କଳିର ଶେଷ ସୀମା ହେଉଛି କେବଳ ପାପୀମାନଙ୍କୁ ବିନାଶ କରିବାର ଲକ୍ଷଣ ଆଉ ପାପୀମାନଙ୍କୁ ସଂହାର କରିବାର ଲକ୍ଷଣ। 24 ମସିହା ରାଜନୀତି ଘର ଅସ୍ଥିର ହୋଇବ, ନେତା ହେବେ ଖଳବଳ। ଶେଷ ଭାଗରେ 2024 ମସିହାରେ କୌଣସି ସାଧୁମାନଙ୍କର ଚେତା ରହିବନି, ସବୁ ଅଚେତା, ସବୁ ଅଚେତ। ଧରିତ୍ରୀ ମାତା ଆଉ ସହିପାରୁନାହିଁ, ତେଣୁ ସାବଧାନ। ଜୟ ଗୁରୁ ଅଚ୍ୟୁତ ଶରଣମ, ଜୟ ଗୁରୁ ଅଚ୍ୟୁତ ଶରଣମ, ଜୟ ଗୁରୁ ଅଚ୍ୟୁତ ଶରଣମ। ଆଜି କଳିଯୁଗ ଶେଷ ସୀମାରେ ପହଞ୍ଚିଲାଣି। ତେଣୁ ଏ କଳି ଶେଷ ସୀମା ସମୟରେ ଯେଉଁଠି କଳିର ଶେଷ ଆସି ପହଞ୍ଚିଗଲାଣି, କଳିର ଶେଷର ମୁଖ୍ୟ କାରଣ ହେଉଛି ବିନାଶ। କଳିର ଶେଷ ସୀମା ହେଉଛି କେବଳ ପାପୀମାନଙ୍କୁ ବିନାଶ କରିବାର ଲକ୍ଷଣ ଆଉ ପାପୀମାନଙ୍କୁ ସଂହାର କରିବାର ଲକ୍ଷଣ। ତେଣୁ ଏମାନେ ଲୋକ ଯେଉଁ ଚାଲିଛନ୍ତି ବିଭିନ୍ନ ମତରେ, ତେଣୁ ବର୍ଷା ଯୁଆଡ଼େ ଛତା ସିଆଡ଼େ। ତେଣୁ ରାଜନୀତି ଯେଉଁ ମେଘ ଯେଉଁପଟେ ଆଉ ଛତା ସେଇପଟେ, ଯେମିତି ରାଜନୀତି ଘର ଅସ୍ଥିର ହୋଇବ, ନେତା ହେବେ ଖଳବଳ। ମହାପୁରୁଷ ଅଚ୍ୟୁତ ଲେଖିଛନ୍ତି, ଶାସ୍ତ୍ରରେ ଲେଖା ଅଛି ଯେମିତି ଲୋକ ହୋଇବେ ଖଳବଳ, ନାଶିବେ ଭୁବନ ମଣ୍ଡଳ। ତେଣୁ ଆଜିକା ଦିନରେ 2024 ମସିହା ରାଜନୀତି ଘର ଅସ୍ଥିର ହୋଇବ, ନେତା ହେବେ ଖଳବଳ। ତେଣୁ ସମସ୍ତେ କହୁଛନ୍ତି ମୁଁ ମୁଖ୍ୟମନ୍ତ୍ରୀ ହେବି, ସମସ୍ତେ କହୁଛନ୍ତି ମୁଁ ପ୍ରଧାନମନ୍ତ୍ରୀ ହେବି। ତେଣୁ ପ୍ରଧାନମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀ ନେତା କରନ୍ତିନି ଇଲେକ୍ସନ୍, ନେତାମାନେ କରନ୍ତି ନାହିଁ ଇଲେକ୍ସନ୍। ମହାପୁରୁଷ ଅଚ୍ୟୁତ ଲେଖିଛନ୍ତି, ସାଧୁ ସନ୍ଥ ସନ୍ନ୍ୟାସୀ ବାବାଜୀମାନେ କରନ୍ତି ସିଲେକ୍ସନ୍, ତେଣୁ ନେତାମାନେ କରନ୍ତି ଇଲେକ୍ସନ୍। ତେଣୁ ନେତାମାନେ କୌଣସି କାହାକୁ ସିଲେକ୍ସନ୍ କରନ୍ତି ନାହିଁ। ତେଣୁ 2024 ମସିହା ଆଜି ଏତେ ଯେ ଦ୍ୱନ୍ଦ୍ୱ ଲାଗିବ, ସମସ୍ତଙ୍କ ପରିବାର ମଧ୍ୟରେ ଗଣ୍ଡଗୋଳ। ଯେମିତି ସାଧୁ ସନ୍ଥଙ୍କ ମଧ୍ୟରେ ଆଜି ଟଣା ଓଟରା ଚାଲିଛି। ସିଏ କହୁଛି ମୁଁ ବଡ଼ ସାଧୁ, ସିଏ କହୁଛି ମୁଁ ବଡ଼ ସାଧୁ, ସିଆଡ଼େ ସିଏ କହୁଛି ମୁଁ ହେଉଛି ବଡ଼ ଜ୍ଞାନୀ, ସିଏ କହୁଛନ୍ତି ମୁଁ ହେଉଛନ୍ତି ବଡ଼ ଜ୍ଞାନୀ। ତେଣୁ ସାଧୁ ସନ୍ଥମାନେ ମାଡ଼ପିଟ ହେବେ, ସାଧୁ ସନ୍ଥମାନେ ମାଡ଼ପିଟ ହେବେ, ଚେତା ନ ରହିବ କାହାରି। ତେଣୁ ଚେତା କାହାର ନାହିଁ। କଳିର ଶେଷ ଭାଗରେ 2024 ମସିହାରେ କୌଣସି ସାଧୁମାନଙ୍କର ଚେତା ରହିବନି, ସବୁ ଅଚେତା, ସବୁ ଅଚେତା। କାହିଁକି ନା ଅହଙ୍କାର ଆଉ ଗର୍ବ। ତେଣୁ ଗର୍ବ ଗଞ୍ଜନ ନରହରି, ଗର୍ବ ନ ସହନ୍ତି କାହାରି। ସେହିପରି ରାଜନୀତି ସ୍ତରରେ ରାଜନୀତି ଘର ଅସ୍ଥିର ହୋଇବ, ନେତା ହେବେ ଖଳବଳ। ତେଣୁ ସିଏ କହୁଛି ମୁଁ ଦେଲି ଚାଉଳ, ସିଏ କହୁଛି ମୁଁ ଦେଉଛି ଚାଉଳ, ସିଏ କହୁଛି ମୁଁ ଦେଉଛି ରେସନ, ସିଏ କହୁଛି ମୁଁ ଦେଉଛି ରେସନ। ତେଣୁ କେହି କାହାକୁ ଦେଉନାହାନ୍ତି। ସବକା ମାଲିକ ଏକ ହେ। ତେଣୁ ଯେଉଁ ପଟେ ଗଲେ ବି, ତୁମେ କଟକ ପଟେ ଗଲେ ସେଇ ପୁରୀ, ଜଗତସିଂହପୁର ପଟେ ଗଲେ ସେଇ ପୁରୀ, କେନ୍ଦ୍ରାପଡ଼ା ବୁଲିକିରି ଗଲେ ବି ସେଇ ପୁରୀ। ଯେଉଁଆଡ଼େ ଯିବାକୁ ପଡ଼ିବ ଏକମାତ୍ର ଗୋଟିଏ ବାଟ ହେଉଛି ପୁରୀ। ସେମିତି ପୁରୀ ପଟେ ବୁଲି ବୁଲି ଆସିଲେ ଯେମିତି ପୁରୀ ଶ୍ରୀକ୍ଷେତ୍ର ଧାମ, ଆଜି ଏ ଯେଉଁ ଲୋକମାନେ ଯେଉଁ ଖଳବଳ ହେଉଛନ୍ତି, ଇଏ ଧରିତ୍ରୀ ମାତା ଆଉ ସହିପାରୁନାହିଁ। ତେଣୁ ସାବଧାନ। ତେଣୁ ଭାରତ ମାତା ଆଜି ଅଶାନ୍ତି। ପୃଥିବୀ ପୃଷ୍ଠରେ ଯେତେ ଦେଶ ଅଛି, ପୃଥିବୀ ମଧ୍ୟରେ ଯେତେ ଦେଶ ଅଛି, ସବୁଠାରୁ ଭାରତ ହେଉଛନ୍ତି ଧାର୍ମିକ ଦେଶ। ତେଣୁ ଧାର୍ମିକ ଦେଶ, ତେଣୁ ଏଇ ଧାର୍ମିକ ଦେଶ ଭାରତ। ତେଣୁ ଭାରତର ଏତେ ଯେ ଦେଶ ଅଛି, ଭାରତ ଗୋଟିଏ ଦେଶ, ଭାରତ ମଧ୍ୟରେ ଯେଉଁ ଓଡ଼ିଶା ଯେମିତି ଗୋଟିଏ ଆଧ୍ୟାତ୍ମିକ ଦେଶ ଓଡ଼ିଶା, ସେଇ ଓଡ଼ିଶା ଜଗନ୍ନାଥଙ୍କର ଦେଶ। ସେଇ ଜଗନ୍ନାଥଙ୍କର ଯେତେ ଶ୍ରଦ୍ଧାଳୁ ଭକ୍ତମାନେ ଅଛନ୍ତି, ଯେତେ ଶ୍ରଦ୍ଧାଳୁ ଚେତନା ସାଧୁସନ୍ଥମାନେ ଅଛନ୍ତି, ପ୍ରଭୁଙ୍କୁ ଖୋଜୁଛନ୍ତି, ପ୍ରଭୁ ଗଲେ କୁଆଡ଼େ? ପ୍ରଭୁକୁ ଖୋଜୁଛନ୍ତି, ପ୍ରଭୁ ଗଲେ କୁଆଡ଼େ? ତେଣୁ ହେ ଠାକୁର, ଠିକଣା ପାଇଲିନି ତୁମ୍ଭର, ଚିଠି ଖଣ୍ଡିଏ ଲେଖିଲି ସ୍ୱର୍ଗ ମର୍ତ୍ତ୍ୟ ପାତାଳ, ହେ ଠାକୁର। ତେଣୁ ଆଜିକା ଦିନରେ ଏଇ 2024 ମସିହା ଠାରୁ ଆରମ୍ଭ ହେଲା ସଂହାର। ତେଣୁ ସଂହାର କରିବା ପାଇଁ ଯେଉଁ ଗୁରୁକ୍ଷେତ୍ର ଆଜି କଟକ ଜିଲ୍ଲାର କାଳିଆବୋଦା, କଟକ ଜିଲ୍ଲା କାଳିଆବୋଦା ଗୁରୁକ୍ଷେତ୍ର ଗୀତା, ଏଇ ଗୁରୁକ୍ଷେତ୍ର ପୀଠରେ ଆଜି ସମସ୍ତେ ପାପୀମାନେ ବିନାଶ ହେବେ। ଯେହେତୁ ମହାକାଳୀ, ମା ବିରଜା, ମା ଶାରଳା ଆଉ ମା କାଳୀ ଆଜି ଜାଗ୍ରତ ହେଇସାରିଛନ୍ତି। ତେଣୁ ଏଇ ଗୁରୁକ୍ଷେତ୍ର ପୀଠ କାଳିଆବୋଦାରେ ଆଜି ପାପୀମାନେ ସବୁ ବଳି ପଡ଼ିଯିବେ। ଅହଙ୍କାର ଭାବ, ଗର୍ବ, ହିଂସା ଆଉ କ୍ରୋଧ ଆଉ ମୋହ ମାୟାକୁ କାଟିବା ପାଇଁ ଏଇ ଗୁରୁକ୍ଷେତ୍ର ପୀଠ କାଳିଆବୋଦା ଆଜି ସବୁଠାରୁ ଶ୍ରେଷ୍ଠ। ତେଣୁ ଆଜି ଯେଉଁ ବାଇଆ ବାବା ଆଜି ଯାହା କିଛି ତାଙ୍କର ବାଇଆ ଗୀତାରେ ଲେଖି ଯାଇଛନ୍ତି, ସେ ସଦା ସର୍ବଦା ସବୁବେଳ ପାଇଁ ବାଇଆ ବାବା ହେଉଛନ୍ତି ଅମର। ତେଣୁ ବାଇଆ ବାବା ଯିଏକି ସବୁ ଖଞ୍ଜି ଦେଇ ଯାଇଛନ୍ତି, ସେଇ ତାଙ୍କରି ବାଣୀକୁ ଯେତେ ସାଧୁସନ୍ଥମାନେ ଆଜି ତାକୁ ପ୍ରଚାର ପ୍ରସାର କରୁଛନ୍ତି। ଯେମିତି ପଞ୍ଚସଖାମାନେ ଯାହା ଲେଖି ଯାଇଛନ୍ତି, ଜୟ ଅନନ୍ତ ଜୟ ଅଚ୍ୟୁତ ଜୟ ଜୟ ବଳରାମ ଜୟ ଯଶୋବନ୍ତ ଜୟ ଜଗନ୍ନାଥ ଜୟ ଜୟ କଳ୍କୀରାମ। ତେଣୁ ଯେଉଁ ପଞ୍ଚସଖାମାନେ ଆଜି ଯାହା କିଛି ବାଣୀ ଲେଖି ଯାଇଛନ୍ତି, ତାକୁ ଯେମିତି ସାଧୁସନ୍ଥମାନେ ପ୍ରଚାର ପ୍ରସାର କରୁଛନ୍ତି, ଆଜି ବାଇଆ ବାବା ଯାହା କିଛି ଲେଖି ଯାଇଛନ୍ତି, ଆଜି ତାହା ସାଧୁସନ୍ଥମାନେ ପ୍ରଚାର ପ୍ରସାର କରୁଛନ୍ତି। ତେଣୁ ସମୟ ନିକଟତର। ତେଣୁ ମହାନଦୀ କୂଳରେ ଆଜି ସେଇ କାଳିଆବୋଦା ଗୁରୁକ୍ଷେତ୍ର ପୀଠ। ତେଣୁ ସମସ୍ତ ଶ୍ରଦ୍ଧାଳୁ ସାଧୁସନ୍ଥମାନେ ଆଜି ସେଇଠି ଉଜାଗର ଅଛନ୍ତି, ଗୁରୁଙ୍କୁ ସ୍ମରଣ କରୁଛନ୍ତି। ଯେହେତୁ ଏ କଳିଯୁଗରେ ବଞ୍ଚିବା ପାଇଁ ହେଲେ ଗୁରୁଙ୍କର ନାମକୁ ଜପ କରିବା ପାଇଁ ପଡ଼ିବ, ଗୁରୁ ନାମକୁ ଭଜନ କରିବା ପାଇଁ ପଡ଼ିବ। ତେଣୁ କଳିଯୁଗରେ ସମସ୍ତେ ବୁଲୁଛନ୍ତି, ହେଲେ ଖାଇବାକୁ ପାଉନାହାନ୍ତି। ପ୍ରଥମତ୍ୱ କଳିଯୁଗରେ ମହାପୁରୁଷ ଅଚ୍ୟୁତ ଯାହା କିଛି ମାଳିକା ଲେଖି ଯାଇଛନ୍ତି, ସମୟ ଆଗକୁ ନିକଟତର, ଅନ୍ନ ବି ମିଳିବ ନାହିଁ, ପାଣି ବି ମିଳିବ ନାହିଁ। ଆଉ ଯେଉଁମାନଙ୍କୁ ମିଳିବ, ଯେଉଁମାନେ ହେଉଛନ୍ତି ଗୁରୁ ନାମକୁ ଭଜନ କରୁଥିବେ। ଯେ ଗୁରୁ ନାମକୁ ଭଜନ କରୁଛନ୍ତି, ତାଙ୍କ ପାଇଁ ସଦା ସର୍ବଦା ଭୋଜନଟି ରେଡ଼ି। କଳିଯୁଗରେ ତରିବା ପାଇଁ, ମୁକ୍ତି ହେବା ପାଇଁ ଏକମାତ୍ର ଗୁରୁଙ୍କର ଆଶୀର୍ବାଦ ଆବଶ୍ୟକ। ଗୁରୁ ହିଁ ମୁକ୍ତିର ପଥ। ଗୁରୁ ହେଉଛନ୍ତି ସବୁଠାରୁ ଶ୍ରେଷ୍ଠ। ଆଗେ ଗୁରୁଙ୍କର ଦର୍ଶନ, ତାପରେ ପ୍ରଭୁଙ୍କର ଦର୍ଶନ। ତେଣୁ ଯାହା କିଛି ଆଜି ସଂସାରରେ ଚାଲିଛି, ଏକମାତ୍ର ଗୁରୁଙ୍କର ଯୋଗୁଁ। ତେଣୁ ଗୁରୁ ହିଁ ଶ୍ରେଷ୍ଠ, ଗୁରୁ ହିଁ ଅମୂଲ୍ୟ ରତନ ସମ୍ପତ୍ତି। ତେଣୁ ବୁଦ୍ଧ କାଳେ ଭାବୁ ବସି ତୁହି ତୋର ମୁଖ, କି ଜିତିଲୁ କି ହାରିଲୁ ତୋ ଜୀବନ ଯାକ। ତେଣୁ ମଣିଷ ଇଏ ସଂସାରରେ ଜନ୍ମ ନେଇଛି, କେତେ ପୁଣ୍ୟ କରୁଛି ଆଉ କେତେ ପାପ କରୁଛି, ଏଇ କାଳିଆ ବୋଦାର ହିସାବ। ଏ ମଣିଷ ଆଜି କେତେ ପୁଣ୍ୟ କରୁଛି ଆଉ କେତେ ପାପ କରିଛି, ସବୁ ହିସାବ କରିବ ଏଇ କାଳିଆବୋଦା ଗୁରୁକ୍ଷେତ୍ର ପୀଠରେ। ତେଣୁ ଯେହେତୁ ମହାକାଳୀ ସଦା ସର୍ବଦା ଶ୍ମଶାନ କାଳୀଙ୍କର ପଦାରବିନ୍ଦ ତଳେ ଅନନ୍ତ କୋଟି କୋଟି ଦଣ୍ଡବତ। ତେଣୁ ମା କାଳୀ ଅନ୍ୟାୟ, ଅନୀତି, ଅତ୍ୟାଚାର, ଅହିଂସା ଆଉ ହିଂସାକୁ ବିନାଶ କରିବା ପାଇଁ ମା ଆଜି ଜାଗ୍ରତ ହୋଇସାରିଛନ୍ତି। ତେଣୁ ସେଇ ମହାକାଳୀଙ୍କର ପଦାରବିନ୍ଦ ତଳେ ଅନନ୍ତ ଅନନ୍ତ କୋଟି ଦଣ୍ଡବତ। ଜୟ ଗୁରୁ ଅଚ୍ୟୁତ, ଜୟ ଗୁରୁ ଅଚ୍ୟୁତ, ଜୟ ଗୁରୁ ଅଚ୍ୟୁତ।